DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
I wish all the best to the new channel DTV Odia. ମୁଁ ତାକୁ ବହୁତ good wish and I hope that it will entertain and the Odia public and all the best.
DTV Odia ଯେଉଁ ନୂଆ ଚ୍ୟାନେଲଟି ଆରମ୍ଭ ହୋଇଛି, ମୁଁ ତାକୁ ତ ଏକରେ ସ୍ୱାଗତ କରୁଛି, ଏଇସା ସ୍ୱାଗତ କରୁଛି। ମୁଁ ଚାହେଁ ଯେତେ ଅଧିକ ଏ ଗଣମାଧ୍ୟମ ଆସିବା ଦରକାର। ଆସିବା ଫଳରେ କ'ଣ ହେବ, ଏତିକି ଲାଭ ହେବ, ଲୋକମାନଙ୍କର ମଧ୍ୟ ଲାଭ ହେବ ଯେ ଅଧିକାରୁ ଅଧିକ କଥା। ପ୍ରତ୍ୟେକ ସଂସ୍ଥାର ନିଜର କୌଣସି ଦୃଷ୍ଟିଭଙ୍ଗୀ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଯେତେବେଳେ ବହୁତ ଗୁଡ଼ିଏ ସଂସ୍ଥା ହେଇଯାଆନ୍ତି, ସେତେବେଳେ ପ୍ରକୃତ ଖବରକୁ କେହି ଲୁଚେଇ ଦେଇପାରିବେନି, ପ୍ରକୃତ ଖବର ହିଁ ଆସିବ। ମୋର ସମସ୍ତଙ୍କୁ ଗୋଟିଏ ମନ ଅନୁରୋଧ, ସବୁ ଚ୍ୟାନେଲକୁ ମଧ୍ୟ ସେ କଥା କହେ, ସବୁ ସାମ୍ବାଦିକଙ୍କୁ ମଧ୍ୟ କହେ, ଆମେ କିଛି ମତ ଦେବା ଦରକାର ନାହିଁ। ଯାହା ଲୋକମାନଙ୍କର ମତ, ଯାହା ଅନ୍ୟମାନେ କହୁଛନ୍ତି ଏବଂ ସାଧାରଣ ଲୋକର ମତ, ଆମେ କ'ଣ ମତକୁ ଉପସ୍ଥାପିତ କରିବା। ମତକୁ ଉପସ୍ଥାପିତ କଲେ କ'ଣ ତା ଦେହରୁ ସାରାଂଶ କେଉଁଟା ଠିକ୍, ତା ଜନସାଧାରଣ ବିଚାର କରିବେ। ମୁଁ ଭାବୁଛି DTV Odia channel ସେ ଗୋଟେ ନୂଆ ଯୁଗାନ୍ତକାରୀ ଅଧ୍ୟାୟ ଆରମ୍ଭ କରିବ, ଯେଉଁଥିରେ କି ସମସ୍ତଙ୍କ କଥା ରହିବ, ମତ ଲୋକମାନଙ୍କର ରହିବ ଏବଂ ଆମେ କୌଣସି ମତ କାହା ଉପରେ ଲଦିବୁନି। ଏଇ ଭାବଧାରା ନେଇକି ଯଦି ଏ ଚ୍ୟାନେଲ୍ ଚାଲେ, ମୁଁ ଭାବୁଛି ନିଶ୍ଚୟ ଏ ସଫଳ ହେବ। DTV ଯେହେତୁ ନୂଆ ହେଇକି ବାହାରୁଛି, ନିର୍ବାଚନ ବର୍ଷରେ ବାହାରୁଛି ଏବଂ ୟାକୁ ମଧ୍ୟ କେହି କହିବେନି ଯେ ଅମକର ଇଏ ଅମକ ଦଳର, ଅମକ ବ୍ୟକ୍ତିର ବା ଅମକ ସ୍ୱାର୍ଥ ଚରିତାର୍ଥ କରୁଛି। ଏଭଳି ଅଭିଯୋଗ ଆ ବିରୁଦ୍ଧରେ ଯେମିତି ନ ଆସେ, ମୁଁ ଆଶା କରୁଛି ଏ ସଂସ୍ଥା ସେଇଟା କରିପାରିବ। ନୂଆ ଲୋକ ନୂଆ ମନୋଭାବ ନେଇକି ଏ ସଂସ୍ଥା କାମ କରୁ, ଏହି ଆଶା କରୁଛି ମୁଁ।
ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ। ଆପଣମାନେ ଦେଖୁଛନ୍ତି DTV Odia. ଆପଣମାନଙ୍କର ଘରେ ଘରେ ଅତି ଜଲ୍ଦି ପହଞ୍ଚିବ ଏଇ ଚ୍ୟାନେଲଟା। ଆଉ ଚ୍ୟାନେଲଟାକୁ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବୁ କଳାକାରମାନଙ୍କୁ ସୁଯୋଗ ଦିଅନ୍ତୁ DTV Odia ମାଧ୍ୟମରେ, ସୋ that ଏଇ ଚ୍ୟାନେଲଟା ଆହୁରି ଆଗକୁ ଯିବ ଏବଂ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ହେଇକି ଠିଆ ଉଠିବ।
DTV Odia ନୂଆ କରିକି ଲଞ୍ଚ କରୁଛି। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ୟାକୁ ମନ ଭରି ଦେଖନ୍ତୁ। ଏହାର ସବୁ ପ୍ରୋଗ୍ରାମ ଯେଉଁଟାକି ମାନେ ଗୃହିଣୀମାନଙ୍କ ଉପରେ ମାନେ ଇଏ ହେଉଛି, ଯେଉଁଟାକି ପର୍ଯ୍ୟବସିତ ହେଉଛି, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। DTV ଓଡ଼ିଆର ଉନ୍ନତ ଭବିଷ୍ୟତ କାମନା କରିକି ମୁଁ କାମନା କରୁଛି, ବହୁତ ଉନ୍ନତି କରୁ, ବହୁତ ୟାର ମାନେ ଇଏ ହଉ ଆଗକୁ, ୟାର ଉନ୍ନତ ଭବିଷ୍ୟତ କାମନା କରିକି ରହୁଛି।